ଟେଣ୍ଟ ବ୍ୟବସାୟୀ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ମହାମାରୀ କରୋନାକୁ ଜିତିବା ପାଇଁ ସରକାରଙ୍କ ପାଖରେ ଏକମାତ୍ର ବିକଳ୍ପ ଲକଡାଉନ ଓ ସଟଡାଉନ। କିନ୍ତୁ ଏହାର କୁପରିଣାମ ଭୋଗିବାକୁ ପଡୁଛି ଟେଣ୍ଟ ମାଲିକ ଓ କର୍ମଚାରୀମାନଙ୍କୁ। ବିବାହ ବ୍ରତ ସହିତ ଉତ୍ସବ ମହୋତ୍ସବ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରାୟ ବନ୍ଦ ହୋଇଯିବା କାରଣରୁ ଟେଣ୍ଟ ବ୍ୟବସାୟୀମାନେ କାମଧନ୍ଦା ନ ପାଇ ଭୀଷଣ ଦୁଶ୍ଚିନ୍ତା ମଧ୍ୟରେ ଦିନ କାଟୁଛନ୍ତି। ସେପଟେ ମହାବାତ୍ୟା ଅମ୍ଫାନ ପ୍ରଭାବରେ ଚାଷ କ୍ଷୟକ୍ଷତି ହେବା ସେମାନଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ଉଭା ହୋଇଛି। କେମିତି ପରିବାର ପ୍ରତିପୋଷଣ କରିବେ, ତାକୁ ନେଇ ଏବେ ଚିନ୍ତାରେ ଶତାଧିକ ଟେଣ୍ଟ ମାଲିକ ଓ ହଜାର ହଜାର କର୍ମଚାରୀ। ଏଭଳି ଏକ ଗମ୍ଭୀର ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅଞ୍ଚଳରେ। ଲକଡାଉନ ପ୍ରଭାବରେ ଟେଣ୍ଟ ମାଲିକମାନେ ହାତକୁ ବାନ୍ଧି ପଙ୍ଗୁ ପରି ଘରେ ବସିଥିବା ବେଳେ କର୍ମଚାରୀଙ୍କ ପରିବାର ପ୍ରତିପୋଷଣରେ ଅର୍ଥ ସାଜିଛି ବାଧକ। ଏପରିକି ଟେଣ୍ଟ କାମରେ ବ୍ୟବହୃତ ବାଉଁଶ, କାଠ, କପଡ଼ା, ତ୍ରିପାଲ, ଚେୟାର, ଟେବୁଲ, ରୋଷେଇ ସରଞ୍ଜାମ ଓ ଲୌହ ଉପକରଣ ପ୍ରଭୃତି ଦୀର୍ଘ ଦିନର ବ୍ୟବହାର ନ ହେବା ଫଳରେ ନଷ୍ଟ ହେବାକୁ ବସିଲାଣି। ଯେହେତୁ ବିଭିନ୍ନ ପର୍ବପର୍ବାଣୀ ତଥା ଉତ୍ସବରେ ଟେଣ୍ଟ ସରଞ୍ଜାମ ଯୋଗାଇ ଦେବା ଥିଲା ଏମାନଙ୍କ ଏକମାତ୍ର ଜୀବନ ଓ ଜୀବିକା। ଏବେ ଜୀବିକା ହରାଇ ଜୀବନ ବିକଳରେ ଦିନ କାଟୁଛନ୍ତି ଶତାଧିକ ମାଲିକ ଓ ହଜାର ହଜାର କର୍ମଚାରୀଙ୍କ ପରିବାର। ଅନ୍ୟପକ୍ଷରେ ବ୍ୟକ୍ତିଗତ ତଥା ବ୍ୟାଙ୍କ ଋଣ ସେମାନଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏଭଳି ପରିସ୍ଥିତିର ମୁକାବିଲା କରିବାକୁ ଯାଇ ଶେଷରେ ଆଜି ଭୋଗରାଇ ଟେଣ୍ଟ ବ୍ୟବସାୟୀ ସଂଘ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏକ ଦାବୀପତ୍ର ଭୋଗରାଇ ତହସିଲଦାର ରାଖାଲ ଚନ୍ଦ୍ର ପରିଡ଼ାକୁ ପ୍ରଦାନ କରାଯାଇଛି। ସରକାର ଦୟାପରବଶ ହୋଇ ଏଥିପ୍ରତି ଦୃଷ୍ଟି ଦେବାକୁ ସଂଘ ପକ୍ଷରୁ ନିବେଦନ କରାଯାଇଥିଲା ବେଳେ ତାଙ୍କ ବ୍ୟବସାୟର ପୂର୍ବାବସ୍ଥା କେବେ ଫେରୁଛି, ତାହା ଦେଖିବାକୁ ବାକି ରହିଲା। ଭୋଗରାଇରୁ ସ୍ୱାରୀ ସପନ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଏ କୋଭିଡ଼-19 ଯୋଗୁଁ ଆମ ସମ୍ପୂର୍ଣ୍ଣ ଆମେ ବେକାର ହେଇଯାଇଛୁ ବା ଆମମାନଙ୍କ କାମ ସମସ୍ତ ନଷ୍ଟ ହେଇଛି। ଆମ ସାଥିରେ ଯେଉଁମାନେ କାମ କରୁଥିଲେ, ସେମାନେ ବି ବର୍ତ୍ତମାନ ହଇରାଣ ହେଉଛନ୍ତି। ଆମେ ଯେ ଲୋନ୍, ବ୍ୟାଙ୍କ ଲୋନ୍ ବା ଘରୋଇ ଋଣ ନେଇଛୁ, ସେମାନଙ୍କୁ ବି କିଛି ପରିଶୋଧ କରିପାରୁନାହୁଁ। ତେଣୁ ସେମାନଙ୍କର ଜୁଲୁମର ବି ଶିକାର ହେଉଛୁ। ତେଣୁ ଏଥିପାଇଁ ଆମ ଆଜି ତହସିଲଦାରଙ୍କୁ କହୁଛୁ ବା ଆବେଦନ କରୁଛୁ ଯେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ଆମର କିଛି ଏହାର ସୁବିଧା ସୁଯୋଗ କରିଦେବା ପାଇଁ।
ସେଇଟା ଯେଉଁ ଦାବିପତ୍ର ମୁଁ ଗ୍ରହଣ କଲି, ସେଇଟା ଆକ୍ଚୁଆଲି ପଠାଯିବ। ଯେହେତୁ ଚିଫ୍ ମିନିଷ୍ଟରଙ୍କୁ ସେଇଟା ଦିଆଯାଉଛି, ତ ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କ ପାଖକୁ ସେଇଟା ଆମେ ପଠାଇ ମଧ୍ୟ ଦେବୁ। ଆଉ ଲକଡାଉନରେ ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ସେଇଟା ତ ସମସ୍ତଙ୍କ ପାଇଁ ଏ ପରିସ୍ଥିତି ସୃଷ୍ଟି ହେଇଛି। ଆଉ ବିଶେଷ କରି ତାଙ୍କର ଯେହେତୁ ବର୍ତ୍ତମାନ ଯେଉଁ କାମ କରିବାର ପ୍ରୋସେସଟା, ସେଇଟା ସେ ଅନୁସାରେ ସେ ଯେହେତୁ ସେ ହେଇପାରୁନି, ତ ସେଥିପାଇଁ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ସେମାନେ ଦେଇଛନ୍ତି।